ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସୁରକ୍ଷା ଓ ଶିକ୍ଷାଦାନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରୁଛନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅମଠାଗୁଡ଼ାଠାରେ ଦେଖିବାକୁ ମିଳିଛି ଏହାର ବିକଳ ଚିତ୍ର। ଏହି ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। କେବେ ବୁଦାମୂଳେ ତ କେବେ କାହା ପିଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି। ପୁଣି ଏବେ ଏକ ପୁରୁଣା ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି 23 ଜଣ କୁନି କୁନି ଶିଶୁଙ୍କ ଭବିଷ୍ୟତ ଗଢ଼ା। ସେଠାରେ ବଡ଼ ବଡ଼ ଉଇହୁଙ୍କା ମାଡ଼ିଥିବା ସହ ଘରର କାନ୍ଥ ଏବଂ ଆଜବେଷ୍ଟ ଛାତ ଦୁର୍ବଳ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। କୁନି କୁନି ଛୁଆଙ୍କ ସୁରକ୍ଷାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକ।
ଅସୁବିଧା କାଣା ହେଲା ଆମେ ତ ନାଇଁ ଜାଣିପାରୁ ଯେ ଫାଉଣ୍ଡେସନ କରି ଠିକାଦାର ମାନେ ଏକା ଜାଣିପାରବେ। ଫାଉଣ୍ଡେସନରେ ଛାଡ଼ିଦେଲେ କେନ୍ତା କରି ଅଙ୍ଗନବାଡ଼ି ସେଣ୍ଟର ନାଇଁ ହେଇପାରିଲା, କାଇଁ ଯେ ନାଇଁ ହେଇପାରିଲା? ଆମେ ତ ଏଇଟା ଅଫିସକେ ମୁଇଁ କେତେ ଥର ଜଣେଇଛେ।
ବର୍ଷା ହେଲେ କାର ଅଗଣାରେ କରୁଛେ, ହେନ୍ତା ବହୁତ ହଇରାଣ କରୁଛେ। ଏବେ ଯେନ୍ ଅଙ୍ଗନବାଡ଼ିରେ ଯେନ୍ ଚାଲିଛେ, କଲ୍ୟାଣୀ ବିଲ୍ଡିଂ ଘର ଅଛେ, ସେ ବିଲ୍ଡିଂ ଘର ଦେଖିଲେ ଆଜ୍ଞା ଆପଣ ଉପର ଛାତ ତଲେ ପଡ଼ିଯିବା କେତେବେଳେ ପିଲାମାନଙ୍କର ଉପରେ ଜଣା ନାଇଁ ପଡ଼େ। ଏଣୁକରି ବହୁତ ଡେଞ୍ଜରରେ ଅଛି ସେ ଘର। ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଆମର ଗାଁରେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଦିଆଯାଉ।
ଛୁଆଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କଥା ତ ଦୂରରେ ଥାଉ, ରୋଷେଇ ପାଇଁ ଆବଶ୍ୟକୀୟ ପାଣି ପାଇଁ ନିକଟରେ ନଳକୂପଟିଏ ମଧ୍ୟ ନାହିଁ। ଅନ୍ୟପଟେ ବର୍ଷା ଦିନରେ ଭଙ୍ଗା ଆଜବେଷ୍ଟରୁ ଘର ଭିତରକୁ ପାଣି ପଶୁଥିବା ବେଳେ କେନ୍ଦ୍ରକୁ ଆସୁଥିବା କୁନି କୁନି ଛୁଆଙ୍କୁ କିପରି ପାଠ ପଢ଼ାଇବେ ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ଚିନ୍ତାରେ ପଡ଼ିଯାଆନ୍ତି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ପ୍ରାୟ 12 ବର୍ଷ ତଳେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନଥିବା ଦେଖିବାକୁ ମିଳିଛି। ନିର୍ମାଣ କାର୍ଯ୍ୟରେ ଏଭଳି ଅବହେଳା ପାଇଁ ସମ୍ପୃକ୍ତ ଠିକାଦାର ଓ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ଏଟା ପଡ଼ଲେ ବୋଲେ ତ ଜାଗା ନାଇଁ ହେବାର ନା, ସେ ଆରି କେମିତି ବସବେ? ପିଲା ଛୁଆ ମାନେ ତ କଲ କଲ ହେବେ ନା, ସେମାନଙ୍କୁ ଅସୁବିଧା ହେବା। ସେଥିର୍ ଲାଗି ସେମାନେ ସେନେ ନାଇଁ ପଢ଼େଇଲେ ନା। କେତେବେଳେ ତ କାର ଘରେ, କେତେବେଳେ କାର ବାରଣ୍ଡା ଲଗେଇ ହେଇକିନା 21, 20-21 ବର୍ଷ ହେଇଯାଉଛି ନା ହେବାର ଲାଗତି ଚାହୁଁ।
କାର ଘରେ ଭିତରେ ବି ନେଇକରି ବସଉଛେ। ତାପରେ ମୁଇଁ ରୋଷେଇ କରୁଛେ, ଗ୍ୟାସ୍ ଲଗେଇ ଆର୍ ପିଲା ଛୁଆକେ ଦଉଛେ। ଅଙ୍ଗନବାଡ଼ି କେନ୍ଦ୍ର ନାଇଁ ନା ଆଜ୍ଞା। ସେ ତିଆରି ହଉଥିଲା ସେଟା ତ ସେ କେନ୍ତା ହେଲା ଯେ ପଇସା ଉଠେଇ ଖାଇଲେ କି କାଇଁ ହେଲେ ସେ ଫାଉଣ୍ଡେସନ ରହିଗଲା। 20-21 ବର୍ଷ ହେଇଗଲା ନା, ସେ ଅଙ୍ଗନବାଡ଼ି ସେଣ୍ଟର ହେଇପାରିଲା ନାହିଁ।
ସରକାର ଶିଶୁମାନଙ୍କ ସୁରକ୍ଷା ଓ ଯତ୍ନ ପାଇଁ ମହିଳା ଓ ଶିଶୁ ବିକାଶ ଯୋଜନାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।